ଅନୁଗୁଳ ଜିଲ୍ଲା ନଳେଶ୍ୱର ବିଟ୍ ବିନିକେଇ ଠାକୁରାଣୀ ନିକଟରେ ଏକ ଗୟଳର ମୃତ୍ୟୁ ହୋଇଛି। ଗୟଳଟିର ବୟସ 23 ବର୍ଷ ଏବଂ ଓଜନ ପ୍ରାୟ 7 କୁଇଣ୍ଟାଲରୁ ଅଧିକ ହେବ। ତେବେ ଗୟଳଟି କାହିଁକି ଜଙ୍ଗଲରୁ ଚାଲି ଆସିଥିଲା ଏବଂ ମନ୍ଦିର ନିକଟ ମହାନଦୀରେ ପଡ଼ି ମୃତ୍ୟୁ ହେଲା, ସେ ନେଇ ସ୍ପଷ୍ଟ ହୋଇନାହିଁ। ଡିଏଫ୍ଓ ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ କରିଛନ୍ତି। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ସବୁ ସ୍ପଷ୍ଟ ହେବ ବୋଲି କହିଛନ୍ତି ଡିଏଫ୍ଓ। ଆଠମଲ୍ଲିକ ବିନିକେଇ ଅଞ୍ଚଳରେ ଏବେ ଶିକାରୀମାନେ ସକ୍ରିୟ ରହିଛନ୍ତି। ଗତ ସୋମବାର କିଛି ଶିକାରୀଙ୍କୁ ବନ ବିଭାଗ ଗିରଫ ମଧ୍ୟ କରିଥିଲା।
ଏଇ ଗୟଳଟି କାଲିଠୁ ଆସିଛି, କାଲିଠୁ ଆସିକି ନଦୀରେ ରହିଛି। କାଲି ଷ୍ଟାଫ୍କୁ ବି ଖବର ଦିଆଯାଇଛି, ଷ୍ଟାଫ୍ ବି କାଲି ଟେକଅପ୍ କିଛି ନେଇନାହାନ୍ତି। ଆଜି ମରିଗଲା ପରେ ସବୁ ଷ୍ଟାଫ୍ ଆସିକି ଗୟଳଟାକୁ ଘିଚି ଘିଚି ବର୍ତ୍ତମାନ ପାଣିରେ ନେଉଛନ୍ତି।
କାଲିଠୁ ଆସିଥିଲା, କାଲି ଆମ ବିନିକେଇ ଜଙ୍ଗଲରେ ଥିଲା, କିନ୍ତୁ କାଲି 2ଟା ବେଳକୁ ଏଇ ପଡ଼ିଆ ଭିତରକୁ ବାହାର କରିଥିଲା, ଲୋକ ସବୁ ଦେଖୁଥିଲେ। ତାପରେ ସେ ସନ୍ଧ୍ୟା ସୁଦ୍ଧା ପୁଣି ନଦୀ ଭିତରେ ଆସିକି ଅଛି ଏଠି।
ବନ ବିଭାଗରୁ କିଏ ଆସିଥିଲେ ତାଙ୍କ ୱାଇଲ୍ଡ ଲାଇଫରୁ?
ହଁ, ସେମାନେ ଆସିଥିଲେ, ଷ୍ଟାଫ୍ ଆସିଥିଲେ ବି ଗଲା।